ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଭୁବନେଶ୍ୱରର କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ରଙ୍କର ଉପସ୍ଥିତିରେ, ଜିଲ୍ଲାର ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ 47 ନମ୍ବର ୱାର୍ଡ଼ର ଶତାଧିକ ମା ଭଉଣୀମାନେ ଏବଂ ଗୁରୁଜନମାନେ ମଧ୍ୟ, ତତ୍ସହିତ ବହୁ ଯୁବବନ୍ଧୁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମ ପାଇଁକି ଗୌରବର ବିଷୟ। ବିଶେଷ ଭାବରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଛି, ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ ବନିଛି। ନରେନ୍ଦ୍ର ମୋଦିଙ୍କର ବିଶ୍ୱାସ ପ୍ରତି, ତାଙ୍କ ପ୍ରତି ବିଶ୍ୱାସ, ଭରସା ଏବଂ ମୋହନ ମାଝୀ, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରତି ବିଶ୍ୱାସ, ଆସ୍ଥା ରଖିଛନ୍ତି, ଭରସା ମଧ୍ୟ ରଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଆହୁରି ଶକ୍ତିଶାଳୀ କରିବା, ସାଙ୍ଗଠନିକ ଦୃଷ୍ଟିକୋଣରୁ ଆହୁରି ମଜବୁତ କରିବା ପାଇଁକି ମନସ୍ଥ କରିଛନ୍ତି। ଆଜି ଶତାଧିକ ବନ୍ଧୁମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ଅବସରରେ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି ଯେ ଭାରତୀୟ ଜନତା ପାର୍ଟିକି ସେମାନେ ସହଯୋଗ କରିଛନ୍ତି। ଯୋଗଦାନ କରିବା ଫଳରେ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ହେଇଛି, ଆଗକୁ ଆହୁରି ସଂଗଠିତ ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ରାଜଧାନୀରେ ଏକ ନମ୍ବର ଏବଂ ତାଙ୍କର ସୁଖ ସୁବିଧା ଅସୁବିଧାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ସାଥରେ ହେଇକି ରହିବ। ଆମେମାନେ ସମସ୍ତେ ଏକ ହେଇକି ଆହୁରି ଦଳକୁ ଦୃଢ଼ୀଭୂତ କରିବୁ, ସଂଗଠିତ କରିବୁ। ନିଶ୍ଚିତ ରୂପେ ଆଗାମୀ ଦିନରେ ଦଳ ଆହୁରି ଆଗକୁ ବହୁତ ଭଲ ସଫଳତା ମିଳିବ, ଏ ଆଶା ଭରସାରେ ସମସ୍ତେ ଆଜି ଯୋଡ଼ି ହେଇଛନ୍ତି। ପୁନର୍ବାର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ସ୍ୱାଗତ ମଧ୍ୟ କରୁଛି।
ଆଜି ଆମର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରାଜଭବନ ସନ୍ନିକଟ 47 ନମ୍ବର ୱାର୍ଡ଼, ଭୁବନେଶ୍ୱରର ଗୋଟେ ପ୍ରାଇମ୍ ଲୋକାଲିଟି। ସେଇଠୁ ବହୁ ସଂଖ୍ୟାରେ ଆଜି କାର୍ଯ୍ୟକର୍ତ୍ତା ବିଭିନ୍ନ ଦଳର ଆସିକରି ମିଶିଲେ। ଭଉଣୀମାନେ, ମାଆମାନେ, ଯୁବକମାନେ ଏବଂ ଗୁରୁଜନମାନେ ବିଭିନ୍ନ ବହୁ ସଂଖ୍ୟାରେ ଆଜି ଶତାଧିକ ଆସିକରି ମିଶିଲେ। ମୋଦିଜୀଙ୍କର ଯେଉଁ ବିକାଶର ଧାରା, ତା ଦ୍ୱାରା ପ୍ରଭାବିତ ହେଇକରି ଏବଂ ରାଜ୍ୟ ସରକାର ମୋହନ ମାଝୀଙ୍କର ସରକାରର ବିଭିନ୍ନ ପ୍ରକାର ଯେଉଁ ଜନ ଅଭିମୁଖୀ, ଲୋକାଭିମୁଖୀ ଯୋଜନା, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାରଙ୍କର, ତ ଧୀରେ ଧୀରେ ଯେଉଁ ଜନସଚେତନତା ହେଉଛି ଏବଂ ବିଗତ ଦିନରେ ଯେଉଁ ପ୍ରକାରର ଲୋକଙ୍କୁ ପ୍ରତାରଣା କରାହେଉଥିଲା, ଲୋକ ବୁଝିଲେଣି। ତେଣୁ ବହୁ ସଂଖ୍ୟାରେ ଆଜି ଆଉ ବିକାଶର ଆମର ଜିଲ୍ଲାରେ ଆମ ସମସ୍ତଙ୍କର ପ୍ରିୟ ନେତା ଜଗନ୍ନାଥ ଭାଇ ମଧ୍ୟ ଭୁବନେଶ୍ୱରର, ତାଙ୍କ ନେତୃତ୍ୱରେ ଭୁବନେଶ୍ୱର ଜିଲ୍ଲାରେ ଆଜି ସାମିଲ ହେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୋଦିଙ୍କର ନେତୃତ୍ୱ, ମୋହନ ମାଝୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ବହୁ ସଂଖ୍ୟାରେ ସବୁ ଜାଗାରେ ଚାଲିଛି। ମଧ୍ୟ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଆଜି ବି ଅନ୍ୟାନ୍ୟ ବିଧାନସଭାରେ ବି ଜୟଦେବ ଏବଂ ଅନ୍ୟାନ୍ୟ ବିଧାନସଭାରେ ମିଶ୍ରଣ ପର୍ବ ଚାଲିଛି। ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆଗକୁ ଜନସାଧାରଣଙ୍କର ଯେଉଁ ଆସ୍ଥା ଆଉ କେମିତି ଆମେ ଭାଜନ ହେବା, ସେଥିପାଇଁ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବା।
ବିଜୁ ଜନତା ଦଳ ସାଙ୍ଗରେ ଯଦି ଥାଆନ୍ତେ, ସେମାନେ ଭୋଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥାନ୍ତେ। ବିଜୁ ଜନତା ଦଳ ସାଙ୍ଗରେ କେବେ ଲୋକ ନଥିଲେ, ଆଜି ନାହାନ୍ତି। ଆଉ ଆଜି ମଧ୍ୟ ଆପଣମାନେ ଏଇ ଯେଉଁ ମିଶ୍ରଣ ପର୍ବ ଦେଖି ସାରିଲା ପରେ ଅନୁଭବ କରିବେ, ଆଗାମୀ ଦିନରେ ବିଜୁ ଜନତା ଦଳ ୱାର୍ଡ଼ ନମ୍ବର 47ରେ ଶୂନ ହେଇଯିବ, କର୍ପୋରେସନ୍ ମଧ୍ୟ ଜିତିପାରିବ ନାହିଁ। ଆପଣ ଦେଖନ୍ତୁ, ଏଇଟାକୁ ମୁଁ ଦୃଢ଼ୋକ୍ତିରେ ଆପଣମାନଙ୍କ ସମ୍ମୁଖରେ କହୁଛି। ବିଜୁ ଜନତା ଦଳର ଯେମିତି ପାକିସ୍ତାନ ରଖିଛି atom bomb, atom bomb, atom bomb ରଖିଛି, କିନ୍ତୁ ଦେଖେଇ ପାରୁନି କି ଫୁଟେଇ ପାରୁନି, ସେଇଭଳିଆ ବିଜୁ ଜନତା ଦଳ ପ୍ରବଳ କାର୍ଯ୍ୟକର୍ତ୍ତା ଥିଲେ, କେହି ନଥିଲେ। କିଛି ଠିକାଦାର ତାଙ୍କ ସାଙ୍ଗରେ ଥିଲେ। ସେ ସେଇମାନଙ୍କୁ ଶୋ କରିକି, ଯେହେତୁ ଗୋଟେ 24 ବର୍ଷ ନିରଙ୍କୁଶ ଶାସନ ନବୀନ ବାବୁଙ୍କର ଚାଲିଥିଲା, ସେମାନେ କହୁଥିଲେ ସମସ୍ତେ ଆମର। ଆଜି ଆପଣମାନେ ଅନୁମାନ କରିପାରୁଥିବେ ଏ ମିଶ୍ରଣ ପର୍ବରୁ ଯେ ବିଜୁ ଜନତା ଦଳ ସାଙ୍ଗରେ କିଏ ଥିଲା, କିଏ ଅଛି କି କିଏ ରହିବ। ଆଗାମୀ ଦିନ ଆପଣ ଦେଖିବେ, ଏ କେବଳ ଗୋଟିଏ ୱାର୍ଡ଼ର ମିଶ୍ରଣ ପର୍ବ ହେଲା, 18ଟି ଯାକ ୱାର୍ଡ଼ ମଧ୍ୟ ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ହେବ। ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ, ଯେଉଁମାନେ ଭୋଟ ପଲିଟିକ୍ସ କି ବୁଝିନଥିଲେ, ବୁଝିକି ଆସିଛନ୍ତି, ସେଇମାନେ ଆପଣ ଦେଖିବେ ୱାର୍ଡ଼ ନମ୍ବର 47 ପଡ଼ିଆରେ ହିଁ ମିଶ୍ରଣ ପର୍ବ ହେବ। ହଜାର ହଜାର ସଂଖ୍ୟାରେ ମିଶ୍ରଣ କରିବେ।
ଭାରତୀୟ ଜନତା ପାର୍ଟିରେ ସାଧାରଣ ଲୋକ, ସାଧାରଣ ଭୋଟର, ମୁଁ ତ କେବେ କହିବିନି ବିଜୁ ଜନତା ଦଳ ପରିତ୍ୟାଗ କରି ଆସିଲେ, କାରଣ ସେମାନେ ବିଜୁ ଜନତା ଦଳରେ କେବେ ନଥିଲେ। ବିଜୁ ଜନତା ଦଳରେ କେବେ ଏମାନେ ନଥିଲେ। ଦେଖନ୍ତୁ, ବିଗତ ଦିନରେ ବିଜୁ ଜନତା ଦଳର ଯେଉଁମାନେ ନେତୃବୃନ୍ଦ ଥିଲେ ସେଠି, ସେମାନେ କେବଳ ଡରେଇ ଧମକେଇ, ପୋଲିସର ଭୟ ଦେଖେଇ, ପ୍ରଶାସନିକ ଭୟ ଦେଖେଇ, ଘର ଭାଙ୍ଗିଦେବାର ଧମକ ଦେଖେଇ, ଘର ଦେବାର ଲୋଭ ଦେଖେଇ ଲୋକଙ୍କୁ ବାନ୍ଧି ରଖିଥିଲେ। ଆଜି ଲୋକମାନେ ଅନୁମାନ କରିସାରିଲେଣି, ଏମାନେ ଯେଉଁ କାଗଜ ଖଣ୍ଡେ ଖଣ୍ଡେ ଦେଇଥିଲେ ତାହା ମିଥ୍ୟା, ଏମାନେ ଘର ଦେଇପାରିବେ ନାହିଁ। କାହିଁକିନା ଭାରତୀୟ ଜନତା ପାର୍ଟିର ଯିଏ ଅର୍ବାନ ମିନିଷ୍ଟର ଅଛନ୍ତି, ସେ ନିଜେ ସାଇ ସାଇକି ବୁଲିକିରି ଘରେ ସର୍ଭେ କରିବା ବ୍ୟବସ୍ଥା କରିଛନ୍ତି। ଯେତିକି ଘରକୁ, ଯେତିକି ଲୋକଙ୍କୁ ଜାଗା ମିଳିବ, ସେତିକି ଲୋକଙ୍କର ଘରେ ସର୍ଭେ କରାଯାଉଛି। ଲୋକ ହୃଦୟଙ୍ଗମ କଲେଣି, ଏହା ହିଁ ବାସ୍ତବ କଥା। ଆଟ୍ ଏ ଟାଇମ୍ କେତେବେଳେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷଙ୍କୁ କୌଣସି ସରକାର ଦେଇପାରିବ ନାହିଁ। ଯେଉଁ ଫେଜ୍ ୱାଇଜ୍ ଯେଉଁ ଦେବାର କାର୍ଯ୍ୟକ୍ରମ ଆମର ଅର୍ବାନ ମିନିଷ୍ଟର ଭାରତୀୟ ଜନତା ପାର୍ଟିର ଆରମ୍ଭ କରିଛନ୍ତି, ତାକୁ ଆଜି ଲୋକ ସାଦରେ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି ଏବଂ ସେଥିପାଇଁ ସେମାନେ ପରିବର୍ତ୍ତନର ସୁଅ ଯେଉଁ ଛୁଟିଛି, ସେମାନେ ବିଶ୍ୱାସ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏ ଥାନା ଫାଣ୍ଡି ଘର ଭାଙ୍ଗିଦେବା, ଘର ଦେବାର ଧମକ ଦେଖେଇ ଲୋକଙ୍କୁ ବାନ୍ଧି ରଖେ ନାହିଁ, ଗୋଟେ ପରିବାର ଭଳିଆ ସମସ୍ତଙ୍କୁ ରଖେ। ଏବଂ ସେଥିପାଇଁ ଆଜି ପରିବାରରେ ରହିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଆଜି ୱାର୍ଡ଼ ନମ୍ବର 47 ପାଖାପାଖି ଶତାଧିକ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ। ଆଗାମୀ ଦିନ ଆପଣ ଦେଖିବେ, ଇଏ ପ୍ରତି ମାସରେ ଚାଲିବ। କ୍ଲବ, ବସ୍ତି, ପ୍ରତ୍ୟେକ ଜାଗାରୁ ଶୂନ ହେଇଯିବ ୱାର୍ଡ଼ ନମ୍ବର 47। ଏଇଟା ମୁଁ ଆପଣମାନଙ୍କୁ ଦୃଢ଼ୋକ୍ତି ସହ କହୁଛି।
ଦେଖନ୍ତୁ, ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଏବଂ ଆମର ସଭାପତି, ସାଙ୍ଗଠନିକ ସଭାପତି ନିରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ଆଜି ୟୁନିଟ୍ 8ର ଶତାଧିକ ମହିଳା, ଯୁବ, ଛାତ୍ର ଆସି ବିଜୁ ଜନତା ଦଳକୁ ତ୍ୟାଗ କରି ଭାରତୀୟ ଜନତା ପାର୍ଟି ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ, ଜଗନ୍ନାଥ ପ୍ରଧାନଙ୍କର ନେତୃତ୍ୱ, ତାଙ୍କ ଉପରେ ଆଶା ଭରସା ରଖି ଆଜି ଏଥିରେ ସାମିଲ ହେଇଛନ୍ତି। ସେମାନେ ଅନୁଭବ କରିଛନ୍ତି, ଦୀର୍ଘ 24 ବର୍ଷ ଯେଉଁ ସରକାର ଥିଲା, ସେ ସରକାର ଗୋଟେ ଭାଣ୍ଡାମିର ସରକାର। ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଆଜି ପର୍ଯ୍ୟନ୍ତ କରିଆସିଛି। କୌଣସି କାର୍ଯ୍ୟରେ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିନାହିଁ, ସହାନୁଭୂତି ନାହିଁ। ଏଇ 24 ବର୍ଷରେ ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ବହୁ ମାତ୍ରାରେ ବଢ଼ି ଚାଲିଲା, ଯାହାଫଳରେ ସରକାର ମଧ୍ୟ ପରିବର୍ତ୍ତନ ହେଲା, ଯାହାର ପ୍ରତି
ସ୍ମିତା ମହାନ୍ତି, 47 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରାର୍ଥିନୀ।
ଆଜି ଏତେ ଲୋକ ଆପଣଙ୍କ ନେତୃତ୍ୱରେ ଆସିଲେ, କ'ଣ ଥିଲା?
ଆକ୍ଚୁଆଲି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର, ରାଜ୍ୟରେ ମୋହନ ମାଝୀ ସରକାର। ସେଥିପାଇଁ ଲୋକମାନଙ୍କର ବୁଦ୍ଧିଜୀବୀ, ଗୁରୁଜନ, ମହିଳାମାନେ, ମା ଭଉଣୀମାନେ ସମସ୍ତେ ମାଝୀଙ୍କର କାର୍ଯ୍ୟରେ ଉତ୍ସାହିତ ହୋଇ ସେମାନେ ଆଜି 24 ବର୍ଷ ଶାସନରେ ଡରିକି ସେମାନଙ୍କୁ ଦବେଇକି ଚାପିକି ରଖିଥିଲେ। ସେମାନେ ଆଜି ତାଙ୍କୁ ଭାଙ୍ଗିକିରି ଆଜି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି। ସେଥିପାଇଁ ଆଜି ସେମାନେ ଆମର ଆଜି ଏଠି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରଧାନଙ୍କ ଅଫିସରେ ଆଜି ସେମାନେ ମିଶିଲେ। 100 200ରୁ ଉର୍ଦ୍ଧ୍ୱ ଲୋକ ମିଶିବା, ସେଥିପାଇଁ ଆଜି ଆମର ଏଠି ମିଶ୍ରଣ ପର୍ବ ହୋଇଥିଲା।